ହ୍ୟାଲୋ, ହାଇ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଯେଉଁ ପିଲାମାନେ NTS ଏବଂ NMMS ପରୀକ୍ଷା ପାଇଁ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ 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 ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ଏଇ ଭିଡ଼ିଓରେ ମାନସିକ ଦକ୍ଷତାର ସଂଖ୍ୟାକ୍ରମର ଶୃଙ୍ଖଳା ହେଲା, ଯୋଉଟା ଆମେ ଫାଷ୍ଟ ପାର୍ଟରେ ଆଜି ଆମେ କରିବା। ତାପରେ ପାର୍ଟ 2, ପାର୍ଟ 3 ଏମିତି ଆସିବ, ପୁରା ବିଷୟ ୱାଇଜ୍ ପଢ଼େଇବା। ଖାଲି ମାନସିକ ଦକ୍ଷତା ନୁହେଁ, ବିଜ୍ଞାନ, ସୋସିଆଲ ସାଇନ୍ସ, ତାପରେ ଆମର ଆସିବ ମ୍ୟାଥମେଟିକ୍ସ, ସବୁର ଆମେ ପୁରା ବିଷୟ ୱାଇଜ୍ କ୍ଲାସ୍ କରିବା। ଯଦି ବିଷୟ ୱାଇଜ୍ କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହେବା ପାଇଁ ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଏବଂ ପୁରା ସିରିଏଲି ଦେଖିବା ପାଇଁ ଚାହୁଁଥିଲେ ଆମର ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟର ନାଁ ଥିବ ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ପ୍ରସ୍ତୁତି। ତାପରେ କ୍ଲିକ୍ କରିକି ପୁରା ସିରିଏଲି ପ୍ରଥମ ଅଧ୍ୟାୟରୁ ଦେଖିପାରିବ। ହେଲା, ଇଏ ହେଉଛି ତମର ପାର୍ଟ 1 ଭିଡ଼ିଓ। ହେଲା, ପାର୍ଟ 1। ଆସ ତାହେଲେ ଦେଖ, ବିଷୟଟା କ'ଣ ହେଉଛି? ସଂଖ୍ୟାକ୍ରମର ଶୃଙ୍ଖଳା ବା ତାକୁ ଇଂରାଜୀରେ କୁହାଯାଏ order of a number series। ହେଲା, ଏଇ ସଂଖ୍ୟାକ୍ରମର ଶୃଙ୍ଖଳାର ଆଜି ଆମେ 10ଟା କ୍ୱେଶ୍ଚନ ଆଲୋଚନା କରିବି ଏବଂ ତମ ପାଇଁ 5ଟା କ୍ୱେଶ୍ଚନ ଦେମି। ହେଲା, ଆସ ଫାଷ୍ଟ କ୍ୱେଶ୍ଚନ ଦେଖିବା। ହେଲା, ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଦେଖ। ପ୍ରଥମ କ୍ୱେଶ୍ଚନ କ'ଣ ଦେଇଛି ଦେଖ। 1 ନମ୍ବର ଦେଇଛି 4, ତାପରେ 19, 34, 49 ଏହା ଦେଇଛି ନାଇଁ? ତାପରେ ଡ୍ୟାସ୍ ଦେଇଛି। ତାହେଲେ ଏଇ ଡ୍ୟାସ୍ରେ କ'ଣ ହବ, ଆମେ ଏଇ ଅପସନ୍ ଭିତରୁ ବାଛିକି ଲେଖିବା। ଓକେ, ଆଚ୍ଛା, ତାହେଲେ କ'ଣ କରିପାରିବା ଦେଖ ପିଲାମାନେ। ଯଦି ଆମେ ଏଇଠି କରିବା, ଧର କ'ଣ ନା 5 ଗୁଣନ 1, 5 5 ଆଉ ଗୁଣନ 1 କରିଦେଲେ କେତେ ହବ? 5 କେ 5। ତାହେଲେ ସେଇ 5 ଯଦି ଆମେ 1 ବିୟୋଗ କରିଦେବା, ତାହେଲେ କେତେ ଆସିଯିବ? 4 ଆସିଯିବ ନା ପିଲାମାନେ? ହଁ, ଇଏ 5 କେ 5, ତାହେଲେ 5ରୁ 1 କଲେ 4 ଆସିଯିବ ନାହିଁ? ତାହେଲେ ଆମେ ଏଇଟା ଏଇ 4ଟାକୁ ଏମିତି ପ୍ରକାଶ କରିପାରିଲେ। ଠିକ ତାପରେ 19ଟାକୁ ସେମିତି ପ୍ରକାଶ କରିବା। ହେଲା, ତାହେଲେ କ'ଣ ହବ ନା 5 20 ହେଲା, 20ରୁ 1 ବିୟୋଗ କରିଦେଲେ ହେଇଯିବ କେତେ? 19। 19 ବି ପ୍ରକାଶ କରିଦେଲେ। ତାପରେ 34ଟାକୁ ବି ସେମିତି କରିବା ନାଇଁ? 34ଟାକୁ ବି ଏମିତି ପ୍ରକାଶ କରିବା। ତାହେଲେ କ'ଣ ହବ ନା 5 ସତା, 5 ସତା 35। 35 ଯଦି ଆମେ 1 ବିୟୋଗ କରିଦେବା, ତାହେଲେ କେତେ ଆସିଯିବ? 34 ନାଇଁ? ଠିକ ସେମିତି 49ଟା କ'ଣ ହବ ରେ ନା 49ଟା ଆସିବ 5 ଦଶା କେତେ? 50 ହେଇଯିବ। ଯଦି ଆମେ ସେଥିରୁ 1 ବିୟୋଗ କରିଦେବା, କେତେ ହେଇଯିବ? 49 ହେଇଯିବ। ହେଇଗଲା ନାହିଁ? ତାହେଲେ ପିଲାମାନେ ଦେଖ, ଏପଟର ଏଇଟା କ'ଣ 5 5 5 5 ରହିଲା ନାଇଁ? ଏପଟ ଦେଖ କ'ଣ ହେଇଛି ନା କ'ଣ 1ରେ 3 ମିଶିଲେ ହବ କେତେ? 4। 4 3 ମିଶିଲେ କେତେ ହବ? 7। 7 3 ମିଶିଲେ କେତେ ହବ? 10 ନାଇଁ? ବାସ୍, ଆଉ ତାପରେ ତ ୟା ବିୟୋଗ ସବୁ 1 1 ରହିଛି ନାହିଁ? ଠିକ ସେଇପରି ଆମେ ନେକ୍ସଟ ଷ୍ଟେପ୍ କରିବା। ତାହେଲେ ନେକ୍ସଟ ଷ୍ଟେପ୍ କ'ଣ ହବ ପିଲାମାନେ ଦେଖ, ଏପଟ ଗାର ଟାଣି ଦଉଛି, ଏପଟ କରୁଛି। କ'ଣ ହବ ନେକ୍ସଟ ଷ୍ଟେପ୍ ନା 5 ଗୁଣନ ଦେଖ 1 4 7, ତାପରେ 10, ତାପରେ କେତେ ଆଇବ? 3 3 ବଢି ବଢି ଆସିଛି। ତାପରେ କେତେ ଆଇବ? 13 ଆଇବ। କେତେ ଆଇବ ରେ ପିଲାମାନେ? 13। ସେଥିରୁ ଆଚ୍ଛା, 13, ତାପରେ 1 ବିୟୋଗ କରିଦେବା। ହଁ, କେତେ ଆସିବ ଦେଖ ନା 13 ପଞ୍ଚା କେତେ ହବ ରେ? 65। 65ରୁ 1 ବିୟୋଗ କରିଦେବା, ତାହେଲେ କେତେ ଆସିଯିବ ନା 64 ନାଇଁ? ଅପସନରେ ଅଛି ନାହିଁ ଦେଖ ନା ପିଲାମାନେ, ଅପସନ ବି ରେ ଅଛି। ଆଶା କରୁଥିବି ପିଲାମାନେ ସମସ୍ତେ ବୁଝିପାରିବ। ବୁଝିପାରୁଛ ନାହିଁ? ହଁ, ଥମ୍ସ ଗୋଟେ କ'ଣ ଲାଇକ୍ କର ଭିଡ଼ିଓକୁ। ତାପରେ ଦେଖିବା, ଇଏ ଆସିବ 2 ନମ୍ବର ପ୍ରଶ୍ନ। ହଁ, ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଦେଇଛି ଲକ୍ଷ୍ୟ କର। ଦେଖ, 4 6 12 14 28 ଆଉ 30 ଦେଲା, ତାପରେ ଡ୍ୟାସ୍ କହିଛି କେତେ ହବ। ହେଲା, ଦେଖ ଏଇଠି କ'ଣ ହବ ପିଲାମାନେ ନା ଦେଖ, ଏଇଠି ଆମର ଦେଲା 4 ଦେଲା, ତାପରେ କ'ଣ ଦେଲା? 4 12, 4 12 28। ଏଇଟା ପିଲାମାନେ ଗୋଟିଏ ତାର ଗୋଟିଏ ଶ୍ରେଣୀ ଏମାନେ ହେଲା 28, ବୁଝିପାରିଲ ନା? ଠିକ ସେମିତି ଆଉ ଗୋଟେ ଗ୍ରୁପ ହଉଛି ତାଙ୍କର କ'ଣ 6 14 13, ଏମାନେ ହଉଛନ୍ତି।
ଆଉ ଗୋଟେ ଗ୍ରୁପ। ତାହେଲେ ଏପଟେ ଲେଖିଦେଲି 6, 14 ଆଉ ସରି 13 କହିଦେଲି, 30 ହେଲା। ବୁଝିପାରିଲ ନା? ଆଚ୍ଛା, ତାହେଲେ ଆମେ ଏଇଟାକୁ ଦେଖିବା, ହେଲା। ଏଇଟାକୁ ଦେଖିଲେ କ'ଣ ହବ ଦେଖ ପିଲାମାନେ ନା, ଏଇଠି ଦେଖ, ଏଇ ଫାଷ୍ଟ କେତେ ଅଛି? 4। ଯଦି ଆମେ ଏଇ 4ରେ 8 ମିଶେଇବା, ତାହେଲେ କେତେ ଆସିଯାଉଛି? 12 ଆସିଯାଉଛି। ତାହେଲେ ଏଇଟା ବାହାରିଲା, ଦ୍ୱିତୀୟଟା ବାହାରିଲା ନାଇଁ? ତାପରେ ଯଦି ଆମେ ଏଇ 12ରେ କେତେ ମିଶେଇବା ନା 16 ମିଶେଇବା, 16 ମିଶେଇଲେ କେତେ ଆସିଯିବ ରେ ନା 28 ଆସିଯାଉଛି। କୋଉଠି ବାହାରିଲା? ତୃତୀୟ ବାହାରିଲା। ଠିକ ସେମିତି ଆମେ ଆଉ ଗୋଟେ ଷ୍ଟେପ୍ କ'ଣ କରିପାରିବା ନା 28ରେ କେତେ ଯୋଗ କରିବା? ଦେଖ, ଏଇଠି 8 ଥିଲା, 8ର 2 ଗୁଣ ହେଇଗଲା କେତେ? 16। ତାହେଲେ 16ର 2 ଗୁଣ କେତେ ହବ? 16 ଦୁନେ 32। ତାହେଲେ ଏଇଠି 32 ମିଶେଇବା, ହେଲା। 32 ମିଶେଇ ଦେଲେ କେତେ ଆସିଯିବ ରେ ପିଲାମାନେ? ନା 60 ଆସିଯିବ। କେତେ ଆସିଯିବ? 60, ନାଇଁ? ତା ମାନେ ଏଇଠି କେତେ ରହିବ? ଏଇଠି ରହିବ 60। ଦେଖ ନା, ଅପସନରେ ଅଛି, ଅପସନ ଏ ଅଛି। ଦେଖ, ଅପସନ ଏ ଅଛି, ଅଛି ନା ନାହିଁ? ହଁ, ବାସ୍, ବୁଝିହେଲା? ତାପରେ ନେକ୍ସଟ ଜାଣିପାରିଲ, ଏଟା ଅପସନ ଏ ହେଇଗଲା। ନେକ୍ସଟ ଯିବା 3 ନମ୍ବର। 3 ନମ୍ବର କ'ଣ କହିଛି ଦେଖ ପିଲାମାନେ। ଦେଖ, 3 ନମ୍ବର ଦେଇଛି 1 3 3 6 7 9, ତାପରେ ଦେଇଛି ଡ୍ୟାସ୍। ଆକୁ ବି ଏଠି ପିଲାମାନେ ଅଲଗା ଅଲଗା କରିବାକୁ ପଡ଼ିବ। ଦେଖ, ଏଇଠି 1, 3, ଇଏ 7, ଇଏ ହେଉଛନ୍ତି ଗୋଟିଏ ଗ୍ରୁପ, ବୁଝିହେଲା? ଠିକ ସେମିତି ଉପରେ ଯେଉଁ ଅଛି କ'ଣ, ଉପରେ ଅଲଗା ରଙ୍ଗ ଦେଇଦେବା। ଉପରଟା ଅଛି 3, 6, 9, ଏମାନେ ଗୋଟେ ଗ୍ରୁପ ହେଲା। ଆଚ୍ଛା, ତାହେଲେ ଆଗେ ଆମେ କ'ଣ କରିବା? ଏଇ ଯୋଉ ଏଠି 1, ତାପରେ କେତେ ଅଛି? 3, ତାପରେ 7, ଏ ଗୋଟେ ଗ୍ରୁପକୁ ଅଲଗା ଲେଖିଦେଲି। ତାହେଲେ ବର୍ତ୍ତମାନ ଦେଖ, ଏଇ ଗ୍ରୁପକୁ ଲକ୍ଷ୍ୟ କରିକି ଆମକୁ ତାପରେ ଷ୍ଟେପ୍ର ଏଇଠିକି ଆଇବ ନାହିଁ, ବୁଝିପାରୁଛ ନାହିଁ? ଏଇ ଗ୍ରୁପଟା ଲକ୍ଷ୍ୟ ରଖିନେ ଏପଟକୁ ଆଇବ ନାହିଁ। ତାହେଲେ ଆମେ ସେଇ 1 3 7 ଗ୍ରୁପଟାକୁ ଆଗକୁ ବଢ଼େଇବା, ହେଲା। କ'ଣ ହବ ଦେଖ ପିଲାମାନେ, ଏଠି 1 ଅଛି, ଯଦି ଆମେ 1ରେ 2 ମିଶେଇଦେବା କେତେ ଆସିଯିବ? 3 ଆସିଯିବ। ତାପରେ ସେ 3ରେ କେତେ ମିଶେଇବା ନା 4 ମିଶେଇଲେ କେତେ ଆସିଯିବ? 7 ଆସିଯିବ। ତାହେଲେ ପୁଣି ସେ 7ରେ ମିଶେଇବା, କେତେ ମିଶେଇବା? ଏଠି 2 ମିଶିଲା, ତାପରେ 2 ଦୁନେ 4 ମିଶିଲା ନାଇଁ? ତାପରେ କେତେ ମିଶିବ? କେତେ ମିଶିବ ରେ ପିଲାମାନେ? ତାପରେ ପୁଣି 2, ଦେଖ, 2ରେ 2 ମିଶିଲେ 4, ପୁଣି 4 2 ମିଶିଲେ କେତେ ହବ? 6 ଆସିବ। କେତେ ଆସିବ ରେ? 6। 6 ଆସିଗଲା। କେତେ ଆଇଲା ନା 6 ଆଉ 7 କେତେ ହେଇଯିବ? 13। 13 ହେଲା ନାଇଁ? ବାସ୍, ତାହେଲେ ଏଠି କେତେ ହେଇଯିବ? ଏଠି ଉତ୍ତର ହେଇଯିବ 13, ନାଇଁ? ଦେଖ, ଅପସନରେ ଅଛି, ଅପସନ ବି ହେଲା। ବାସ୍, ତାପରେ ପିଲାମାନେ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଅଛି ଦେଖ, 4 ନମ୍ବର ହେଲା। 4 ନମ୍ବର କ'ଣ କହିଛି ଲକ୍ଷ୍ୟ ରଖ ନା, 4 ନମ୍ବର ଦେଲା 1 4 27 16 ଡ୍ୟାସ୍ 36, ତାପରେ ଦେଲା କେତେ? 343। ପିଲାମାନେ, ଏଇଠି ଲକ୍ଷ୍ୟ ରଖ କ'ଣ କହିଛି ନା, ଦେଖ, ଏଇଟା ଏଇ ଯୋଉ 1ଟାକୁ ଯଦି ଆମେ ଲେଖିପାରିବା ଏଠି କ'ଣ 1ର ବର୍ଗ ଲେଖିପାରିବା ନା? ହଁ, ଆଚ୍ଛା, ତାପରେ ଆଉ ଟିକେ ବଡ଼ କରିଦେବା ଏଇଟାକୁ। ହଁ, ଦେଖ, ବଡ଼ କରିଦଉଛି। ଆଚ୍ଛା, ଦେଖ ପିଲାମାନେ, ଏଠି ଏଇ ଯୋଉ 1ଟାକୁ ଆମେ ଲେଖିପାରିବା ଏଠି 1ର ବର୍ଗ, 1ର ସ୍କୋୟାର। ସେମିତି ଏଇ ଯୋଉ 2ଟାକୁ ଆମେ, ଏଇ 4ଟାକୁ ଆମେ ଲେଖିପାରିବା କାହାର ନା ଏଇଟା ପିଲାମାନେ ଏଠି କରିଦିଅ, ଏଇଟା 1ର କ୍ୟୁବ କରିଦିଅ। 1କୁ 3 ଥର ଗୁଣିଲେ କ'ଣ ହବ? ସେଇ 1 ହବ ନାଇଁ? 1ର କ୍ୟୁବ ସେଇ 1 ହବ। ତାପରେ ଏଇଟା କ'ଣ ହବ? 4 ଅଛି, ତାକୁ ଆମେ ଲେଖିବା କ'ଣ ନା 2ର ସ୍କୋୟାର ଲେଖିପାରିବା। 2 ଦୁନେ 4। ତାପରେ 27 ଅଛି, ଆକୁ ଆମେ କ'ଣ ଲେଖିବା? 3ର କ'ଣ କ୍ୟୁବ ଲେଖିପାରିବା ନାଇଁ? ସରି, 3ର କ୍ୟୁବ, ପୁରା ସ୍କୋୟାର ଦେଇଦେନି ଭୁଲରେ, କ୍ୟୁବ ହବ। 3ର କ୍ୟୁବ ମାନେ 3ର ଘନ ହେଲା। 3କୁ 3 ଥର ଗୁଣିଲେ 27 ହବ। ତାପରେ ଏଠି 4 ସେମିତି କ'ଣ ଆଇବ? ସ୍କୋୟାର ଆଇଲା ନାଇଁ? ତାପରେ ଏଠି କ'ଣ ଆସିବ ଦେଖ, କ୍ୟୁବ, ତାପରେ ସ୍କୋୟାର, ତାପରେ କ'ଣ ଆଇଲା? କ୍ୟୁବ, ତାପରେ ସ୍କୋୟାର, ତାପରେ କ୍ୟୁବ ଆସିବ। କିନ୍ତୁ ତାପରେ 1 2 3 4, ତାପରେ କେତେ ଆଇବ? 5 ଆଇବ। ତାମାନେ 5ର କ'ଣ 5 ଉପରେ ଘାତ 3 ହବ। ତାପରେ 6ର କେତେ ଆସିବ? ସ୍କୋୟାର ଆସିବ। 6ର ସ୍କୋୟାର 36, ଠିକ ଅଛି। ତାପରେ 7ର କ୍ୟୁବ କେତେ? 343 ଅଛି ନା ନାହିଁ? ତା ମାନେ ଏଇ ଡ୍ୟାସରେ କ'ଣ ହବ? 5ର ଏଇଟା ହବ, 5ର କ'ଣ ହବ? କ୍ୟୁବ। 5ର କ୍ୟୁବ ମାନେ 5କୁ 3 ଥର ଗୁଣିବା, କେତେ ହେଇଯିବ? 125।
ହେଇଗଲା। ତାହେଲେ ଏଟା ଅପସନ୍ କେତେ ହବ ଦେଖ ନା ପିଲାମାନେ, ନା ଏଟା ହବ ଅପସନ୍ ସି। ତାପରେ ଦେଖିବା ପ୍ରଶ୍ନ ନମ୍ବର 5। ପ୍ରଶ୍ନ ନମ୍ବର 5 ଦେଖ କ'ଣ କହିଛି ହେଲା। ଟିକେ ଛୋଟ କରିଦେବା, ଚାରିଟା ଅପସନ୍ ଦେଖାଉନି। ଫଟାଫଟ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ଫଟାଫଟ ଲାଇକ୍ କରି ପକାଅ, ସାଙ୍ଗସାଥିମାନଙ୍କୁ ଭିଡ଼ିଓ ସେୟାର କରି ପକାଅ। ବର୍ତ୍ତମାନ ଆସ ଦେଖ ପିଲାମାନେ, ଏଇଠି କ'ଣ ଦେଇଛି, ଏଟାକୁ ଆଉ ଟିକେ ତଳକୁ କରିଦେବା, ସୁବିଧା ହବ ହେଲା। ଦେଖ, 1/2, 3/4, 5/8, 7/16 equal to, ତାପରେ ଦେଇଛି ଡ୍ୟାସ୍। ତାହେଲେ ଏଇ ଡ୍ୟାସ୍ର କେତେ ହବ ଲେଖିବା ନାଇଁ। କ'ଣ ହବ ଦେଖ ପିଲାମାନେ, ଏଠି 1, ତାପରେ 3, 5, ତାପରେ 7। ତାମାନେ କେତେ କେତେ ବଢ଼ି ବଢ଼ି ଆସିଛି? 2 2 ବଢ଼ି ଆସିଛି। ତାପରେ କେତେ ହବ? 9 ଆସିବ ନାଇଁ? 2 2 ବଢ଼ି ବଢ଼ି ଯାଇଛି। କେତେ କେତେ ବଢ଼ି ଯାଇଛି ରେ? 2 2 ସବୁ ବଢ଼ି ବଢ଼ି ଯାଇଛି। ସେମିତି ତଳେ ସେମିତି 2 2 ମିଶିଲା କେତେ ହବ? 4 ନାଇଁ? ତାପରେ 4 କେତେ ମିଶିଲା? ପୁଣି 4 ମିଶିଲେ 8 ହବ। ପୁଣି ଏ 8 କେତେ? 8 ମିଶିଲେ କେତେ ହବ? 16। ତାହେଲେ ପୁଣି ଏଠି କ'ଣ ହବ? 16ରେ କେତେ ମିଶିବ? 16 ମିଶିଲେ କେତେ ଆସିବ? 32। ତାହେଲେ 9 ବାଇ କେତେ ହେଲା? 32। 9 ବାଇ 32। ଅପସନ୍ କୋଉଟା? ଅପସନ୍ ଡି ହେଇଗଲା। ତାପରେ ନେକ୍ସଟ ଦେଖିବା 6 ନମ୍ବର। ଦେଖ ପିଲାମାନେ, 6 ନମ୍ବର କ'ଣ ଦେଇଛି ନା 100, 90, 81, 73, ତାପରେ ଦେଇଛି ଡ୍ୟାସ୍। ସେ ଡ୍ୟାସ୍ରେ କ'ଣ ହବ ଦେଖ ପିଲାମାନେ। ଯଦି ଆମେ ଏଇ 100ରୁ ହେଲା, 100 ଆଗେ ଲେଖିଦଉ, 100, 90, ତାପରେ 81, ତାପରେ ଦେଇଛି କ'ଣ? 87, 87, 73, ତାପରେ ଦେଇଛି ଡ୍ୟାସ୍ ହେଲା। ତାହେଲେ ଏଇ 100ରୁ କେତେ 10 ବିୟୋଗ କଲେ କେତେ ଆସିବ? 90। ତାହେଲେ ଏଇ 90ରୁ 9 ବିୟୋଗ କଲେ କେତେ ଆସିବ? 81। 81ରୁ ସେମିତି କେତେ 8 ବିୟୋଗ କଲେ କେତେ ଆସିବ? 73 ନାଇଁ? ତାପରେ ସେମିତି କ'ଣ ହବ ନା 73ରୁ କେତେ ବିୟୋଗ ହବ ନା 7 ବିୟୋଗ ହବ। 73ରୁ 7 ବିୟୋଗ ହେଲେ କେତେ ଆସିବ ରେ ପିଲାମାନେ? 66। କେତେ ଆସିବ? 66। ତାହେଲେ ଉତ୍ତର ହବ ଅପସନ୍ ସି। ନାଇଁ ପିଲାମାନେ, ପୁରା ସହଜ ଲାଗୁଛି ନାହିଁ ପିଲାମାନେ? ଆସ ନେକ୍ସଟ ଦେଖିବା ପ୍ରଶ୍ନ ନମ୍ବର 7 କ'ଣ କହିଛି ଦେଖ ନା 8, 27, 64, 125, 125। ତାହେଲେ 8, 27, 64 ଆଉ 125 ଦେଇଛି। ଆଚ୍ଛା, ଆକୁ ଆମେ କେମିତି କରିବା ଦେଖ ପିଲାମାନେ। ଦେଖ, ଆଗେ ଲେଖିଦେଉଛି, 8 ଦେଇଛି, 27 ଦେଲା, ତାପରେ ଦେଲା 64, ତାପରେ ଦେଲା 125, ତାପରେ ଡ୍ୟାସ୍ ଦେଲା। ଆସ ପିଲାମାନେ ଦେଖ, ଏଇ 8ଟା କ'ଣ ହବ ନା 2ର କ୍ୟୁବ୍ କଲେ 8 ହବ ନାହିଁ? 2କୁ 3 ଥର ଗୁଣଲେ 8 ହବ। ସେମିତି 3କୁ 3 ଥର ଗୁଣଲେ 27 ହବ। ସେମିତି 4କୁ 3 ଥର ଗୁଣଲେ କେତେ ହବ? 64 ହବ। ତେଣୁ 4 ଉପରେ ଘାତ କେତେ? 3 ହବ। ସେମିତି 5କୁ 3 ଥର ଗୁଣଲେ କ'ଣ ହବ? 125 ହବ। 5 ଉପରେ ଘାତ କେତେ ହବ? 3। ଆଚ୍ଛା ଦେଖ, ଏଠି କ'ଣ ହେଲା ପିଲାମାନେ ଦେଖ, ଲକ୍ଷ୍ୟ ରଖ ନା 2, 3, 4, 5, ତାପରେ କେତେ ଆସିବ? 6 ଆସିବ। 6 ଉପରେ ଘାତ 3। 6କୁ 3 ଥର ଗୁଣଲେ କେତେ ଆସିବ? 216। ତାହେଲେ ଏଟା ହବ ଅପସନ୍ ବି ହେଲା। ତାପରେ ଦେଖିବା ନେକ୍ସଟ 8 ନମ୍ବର କ'ଣ କହିଛି ଦେଖ ପିଲାମାନେ। 8 ନମ୍ବର ଦେଇଛି 1, 9, 25, 49, ତାପରେ ଦେଲା ଡ୍ୟାସ୍। କ'ଣ ହବ ଦେଖ, 1 ଦେଲା, 9 ଦେଲା, 25 ଦେଲା, ତାପରେ 49 ଦେଲା, ତାପରେ ଦେଲା ଡ୍ୟାସ୍। କ'ଣ ହବ ଦେଖ ନା 1ର ସ୍କୋୟାର ମାନେ 1ର ବର୍ଗ ସେଇ 1, 3ର ବର୍ଗ କେତେ? 9, ତାହେଲେ 3ର ସ୍କୋୟାର ହେଲା। 5ର ବର୍ଗ 25, 5ର ସ୍କୋୟାର ହେଲା। 7ର ବର୍ଗ 49, ତାହେଲେ 7ର ସ୍କୋୟାର ହେଲା। ତାହେଲେ ଦେଖ 1, 3, 5, 7, ତାମାନେ 2 ବଢ଼ି ବଢ଼ି ଯାଇଛି। ତାହେଲେ କେତେ ହବ? ତାପରେ ଆସିବ 9 ଆସିବ। 9ର ସ୍କୋୟାର 9 ନୁଆ କେତେ ହବ? 81। ଅପସନ୍ ଏ ହେଲା ଠିକ ହେଇଗଲା। ତାପରେ ନେକ୍ସଟ ଦେଖିବା କ'ଣ। ତାପରେ ଆସିଲା 9 ନମ୍ବର। 9 ନମ୍ବର କ'ଣ କହିଛି ଦେଖ ପିଲାମାନେ ନା 169, 144, 121, ତାପରେ ଡ୍ୟାସ୍ ଦେଲା ଏୟା। ଆଚ୍ଛା ଦେଖ, ଏଇ ଯୋଉ 169 ଦେଲା, ଏଇଟା କାହାର ବର୍ଗରେ ନା 13ର ବର୍ଗ ନାହିଁ? 13ର ବର୍ଗ 169। ତାପରେ 144 ଦେଲା, ଏଟା କାହାର ବର୍ଗ ନା ଏଟା 12ର ବର୍ଗ। ତାପରେ 121ଟା କାହାର ବର୍ଗ ନା ଏଟା 11ର ବର୍ଗ। ତାପରେ 13, 12, 11, ଏକ ଏକ କମି କମି ଆସିଛି। ତା ମାନେ 11 1 କମିଗଲା କେତେ ହେବ? 10। 10ର ବର୍ଗ, 10 ବର୍ଗ କେତେ ହବ? 10 ଦଶା 100। ଅପସନ୍ ଡି ହବ ଉତ୍ତର। ହେଲା, ତାପରେ ଦେଖିବା 10 ନମ୍ବର। 9 ନମ୍ବର ଗଲା, 10 ନମ୍ବର ଦେଖିବା। ହେଲା, 10 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ ନା, 71, 73, ଆଉ ଗୋଟେ ଦେଲା 79, ତାପରେ ଦେଲା ଡ୍ୟାସ୍। ଡ୍ୟାସ୍ର କେତେ ହବ ଲେଖିବା ନାହିଁ? ଆଚ୍ଛା, ଆଗେ ଲେଖ ଏଇଠି 71 କମା 73 କମା 79, ତାପରେ ରହିବ ଡ୍ୟାସ୍। ବର୍ତ୍ତମାନ ଦେଖ ପିଲାମାନେ, 71ରୁ ଯଦି ଆମେ 2 ଯୁକ୍ତ କରିଦେବା 73 ହେଇଯିବ। ଠିକ ସେମିତି 73ରେ ଯଦି ଆମେ 6 ଯୁକ୍ତ କରିଦେବା କେତେ ହେଇଯିବ? 79 ହେଇଯିବ ନାଇଁ? ଆଚ୍ଛା, ତାହେଲେ ଦେଖ, ଏଇଠୁ ଏତିକି କେତେ ଯୋଗ ହେଇଛି? ପୁଣି ଏଇ 2ରୁ କେତେ ଯୋଗ ହେଇଛି ନା 2ରୁ ଏଠି 4 ଯୋଗ ହେଲେ 6 ହେଇଛି। ଠିକ ସେମିତି 6ରେ ଏଠି 4 ଯୋଗ କରିଦେବା, କେତେ ହେଇଯିବ? 10 ହେଇଯିବ। ତା ମାନେ 79ରେ 10 ଯୋଗ କରିଦେବା, କେତେ ହେଇଯିବ ନା 89 ହେଇଯିବ। 89 ହେଇଯିବ ନାହିଁ? ତାହେଲେ ଉତ୍ତର ହେଇଗଲା ଆମର କ'ଣ? ଅପସନ୍ ଡି ହେଇଗଲା। ଅପସନ୍ ଡି ହବ ନା ପିଲାମାନେ? କରେକ୍ଟ, ଅପସନ୍ ଡି ହଉଛି ଆନ୍ସର। ତାପରେ ପିଲାମାନେ, ତମକୁ 10ଟା କ୍ୱେଶ୍ଚେନ୍ ମୁଁ ଆଲୋଚନା କରିଦେଲି। ସେଇ ଟାଇପର ଯୋଉ 10ଟା କ୍ୱେଶ୍ଚେନ୍ ଯେ ଟାଇପର ଆଲୋଚନା କଲି ମାନସିକ ଦକ୍ଷତା, ଠିକ ସେଇ ଟାଇପର ତୁମମାନଙ୍କୁ ମୁଁ 5ଟା କ୍ୱେଶ୍ଚେନ୍ ଦଉଛି। ହେଲା, ଦେଖ ଏଇଠି ଏଇଗା ପାଞ୍ଚ, ଏଠି 11, ଏଇଗା ହଉଛି ତମର କ'ଣ? 11, 12, 13, ଆଉ ଦିଟା ଅଛି ମୁଁ ଦଉଛି। ଏଇଗା ହଉଛି ତମର କମେଣ୍ଟ ୱାର୍କ। ହେଲା, କ'ଣ ହବ ଏଟା? ଏଟା କମେଣ୍ଟ ୱାର୍କ। ହେଲା, ଏଟା କମେଣ୍ଟ ୱାର୍କ ମାନେ କମେଣ୍ଟ ବକ୍ସରେ ମତେ ଆର ଉତ୍ତର କମେଣ୍ଟ କରିକି ଜଣେଇବ। 11 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବରର ଉତ୍ତର ମତେ କମେଣ୍ଟ ବକ୍ସରେ ଜଣେଇବ। ସେଥିପାଇଁ ତା ନାଁ ଦେଲି କମେଣ୍ଟ ୱାର୍କ। ହେଲା, ବାସ୍। ଦେଖ, ଖାଲି ପ୍ରଶ୍ନକୁ ମୁଁ ପଢି ଦଉଛି। 11 ନମ୍ବର ଦେଖ, ଏଇ 15, 17, 21, 29, ତାପରେ ଡ୍ୟାସ୍ କ'ଣ ହବ ନାଇଁ? 12 ନମ୍ବର ରହିଲା କ'ଣ? 243, 81, 27, ତାପରେ କ'ଣ ହବ? ତାପରେ 13 ନମ୍ବର ରହିଲା କ'ଣ? 22, 20, 17, 13, ତାପରେ ଡ୍ୟାସ୍ ନାଇଁ? ତାପରେ ଆସିଲା 14ଟା ଦେଲା 123, 132, 213, 231, ତାପରେ ଡ୍ୟାସ୍। ତାପରେ 98, 84, 71, 59, ତାପରେ ଡ୍ୟାସ୍। ହେଲା, ବାସ୍। 11 ନମ୍ବରରୁ 15 ନମ୍ବର ମାନେ 5ଟା ତମ ପାଇଁ କମେଣ୍ଟ ୱାର୍କ ଦେଲା। ନିଶ୍ଚିତ ଭାବରେ ପିଲାମାନେ କମେଣ୍ଟ ବକ୍ସରେ ଆର ଉତ୍ତର ମୋତେ ଦେଇ ଜଣେଇବ। ହେଲା, ମୁଁ ବି ଜାଣିବା ଦରକାର ନା, ପଢେଇଲି ତୁମମାନେ କ'ଣ ଶିଖିଲ ନାହିଁ। ହେଲା, ବାସ୍। ତାହେଲେ ପିଲାମାନେ, ଆଚ୍ଛା, ରଖିବା ପୂର୍ବରୁ କହିଦେଉଛି, ହେଲା, ନେକ୍ସଟ ଭିଡ଼ିଓରେ, ଆପର ନେକ୍ସଟ ଭିଡ଼ିଓରେ ଆମେ କ'ଣ ସାଇନ୍ସ ଆଲୋଚନା କରିବା। ହେଲା, ସାଇନ୍ସର ପ୍ରଥମ ଅଧ୍ୟାୟ ଆଲୋଚନା କରିବା। ତାହେଲେ ଆଜି ପିଲାମାନେ ରଖିବା ଏଇଠି। Bye bye.